ଆମର ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ମୁଁ ଆପଣଙ୍କୁ କହିବି, ଯଦି ଆପଣ ଏକ୍ସପୋର୍ଟ କରୁଥାନ୍ତି କିମ୍ବା ଏକ୍ସପୋର୍ଟ କରିବା ପାଇଁ ଚାହିଁଥାନ୍ତି, ତାହେଲେ ଆପଣଙ୍କୁ ମୁଁ ଆହୁରି ଆଗରୁ ଅଲରେଡ଼ି କହିସାରିଛି କ'ଣ କ'ଣ ପ୍ରୋସିଜର୍ ଫଲୋ କରିବେ। ଆପଣ ସବୁ ଲାଇସେନ୍ସ ବାହାର କରିଦେବେ, MSME certificate, private limited company କିମ୍ବା IC code, GST and ଆପଣଙ୍କର ୱେବସାଇଟ୍ ଆଣ୍ଡ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ଏସବୁ ହେଲା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍। ଏସବୁ ରେଡ଼ି କରିଦେବେ। ରେଡ଼ି କଲା ପରେ ଆପଣ କ'ଣ କରିବେ? ତ ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, ଦେଖାଇ ସାରିଥିଲି ୱାର୍ଲଡ଼ର ଗ୍ଲୋବାଲ୍ 20 ୱେବସାଇଟ୍ ଆଣ୍ଡ ଇଣ୍ଡିଆର 20 ୱେବସାଇଟ୍, ସେଥିରେ ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ। ତ ଆପଣଙ୍କୁ ସେଥିପାଇଁ ଆପଣଙ୍କ କମ୍ପାନୀ ବନେଇଲା ପରେ ଆପଣଙ୍କ ୱେବସାଇଟ୍ ରେଡ଼ି କରିବା ପାଇଁ ପଡ଼ିବ। ତ ଆପଣ ଓଡ଼ିଶା କିମ୍ବା କେଉଁଠି ବି ଆପଣ ଥାଆନ୍ତୁ, ଓଡ଼ିଶା, ଇଣ୍ଡିଆ, ଆଉଟ୍ ଅଫ୍ ଇଣ୍ଡିଆରେ, ତ ଆପଣଙ୍କ ଲାଇସେନ୍ସ ବାହାର କଲା ପରେ ଆପଣ ବନେଇ ଦିଅନ୍ତୁ ଆପଣଙ୍କର ୱେବସାଇଟ୍। ୱେବସାଇଟ୍ ବହୁତ ଜରୁରୀ, କାରଣ ୱେବସାଇଟ୍ରେ ଆପଣ ଆପଣଙ୍କ ପ୍ରଡ଼କ୍ଟକୁ ଲିଷ୍ଟ କରିପାରିବେ, ପ୍ରଡ଼କ୍ଟର ସ୍ପେସିଫିକେସନ୍ ଲେଖିପାରିବେ, ପ୍ରଡ଼କ୍ଟର ଫଟୋ ଭିଡ଼ିଓଜ୍ ରଖିପାରିବେ, ଏଡ଼୍ କରିପାରିବେ, ତାକି ଆଉ ପ୍ରଡ଼କ୍ଟରେ ଆପଣ ପ୍ରାଇସ୍ର ଡିଟେଲ୍ସ ବି ଲେଖିପାରିବେ, ତାକି ଯେ ୱାର୍ଲଡ଼ ୱାଇଡ଼ ଗ୍ଲୋବାଲି ଯେତେ ସବୁ ବାୟର୍ସ ଥାନ୍ତି, ସେମାନେ ଅଲୱେଜ୍ ଏକ୍ସପୋର୍ଟରର ୱେବସାଇଟ୍କି ଯାଇକି ଚେକ୍ କରନ୍ତି କେଉଁ କେଉଁ ପ୍ରଡ଼କ୍ଟକୁ ସେମାନେ ଏକ୍ସପୋର୍ଟ କରୁଛନ୍ତି ଆଣ୍ଡ ପ୍ରାଇସ୍ ଆଣ୍ଡ ତାର ଫଟୋ, ପ୍ରାଇସ୍ ବଗେରା ସେମାନେ ଦେଖନ୍ତି। ସେଥିପାଇଁ ଏକ୍ଜାମ୍ପଲ୍ ଆପଣ Amazon.in, Flipkart.com ଭଳିଆ ୱେବସାଇଟ୍ ଯିବେ। Amazon.in ଇଣ୍ଡିଆର ଟପ୍ ସପିଂ ସାଇଟ୍। ସେଥିରେ ଆପଣ କୌଣସି ପ୍ରଡ଼କ୍ଟ କିଣିବା ପାଇଁ ଯଦି ଚାହୁଁଛନ୍ତି, ଆପଣ ତାର ସେ ପ୍ରଡ଼କ୍ଟକୁ ଖୋଜିବେ, ସର୍ଚ୍ଚ କରିବେ। ସେ ପ୍ରଡ଼କ୍ଟ ପାଇଲା ପରେ ତାର ଅଲରେଡ଼ି ଯେତେ ସବୁ ଫଟୋଜ୍ ଅଛି, ଫଟୋ ଭିଡ଼ିଓଜକୁ ଚେକ୍ କରିବେ। ପୁଣି ତାର ରିଭ୍ୟୁ ଦେଖିବେ, ତଳେ ଯାଇକି ରିଭ୍ୟୁ ଦେଖିବେ। ରିଭ୍ୟୁରେ ଯେଉଁ ଲୋକମାନେ ବାଇ କରିଥିଲେ, ସେମାନେ ତାର ଏକ୍ସପିରିଏନ୍ସ ଲେଖିଥିବେ, ପ୍ରଡ଼କ୍ଟ ଭଲ ଥିଲା କି ନାହିଁ, ପ୍ରଡ଼କ୍ଟ କେମିତି ଥିଲା, କୌଣସି ଡିଫେକ୍ଟ ଥିଲା କିମ୍ବା କ'ଣ ପ୍ରୋବ୍ଲେମ୍ ଥିଲା। ତ ଅଲଗା ଅଲଗା ବାୟର୍ସ ମାନେ ତାଙ୍କ ରିଭ୍ୟୁ ଦେଇଥାନ୍ତି, ଲେଖିଥାନ୍ତି। ତ ସେଇଟା ଅନେଷ୍ଟଲି ସତ ଡିଟେଲ୍ସଟା ଆମାଜନ୍ ଏଟା ଲିଷ୍ଟ କରିଥାଏ। ସେଥିପାଇଁ ତାର ର୍ୟାଙ୍କିଙ୍ଗ ଉଡ଼ିଥାଏ। ଯେଉଁ ବାୟର ଯେଉଁ ପ୍ରଡ଼କ୍ଟର କୌଣସି ପ୍ରୋବ୍ଲେମ୍ ନାହିଁ, ସେଟା ରିଭ୍ୟୁରେ ଲେଖା ହେଇଥାଏ, ସେଟା ସେଇ ପ୍ରଡ଼କ୍ଟଟାକୁ ବାୟର ମାନେ ବେଶୀ କିଣିଥାନ୍ତି। କିଣିଲା ପରେ ସେ ତାର ର୍ୟାଙ୍କିଙ୍ଗ ନମ୍ବର 5ରେ ଆସେ କିମ୍ବା 10ରେ ଆସେ କିମ୍ବା ନମ୍ବର 1ରେ ଆସେ, ଡିପେଣ୍ଡ କରେ କେଉଁ କେତେ ପ୍ରକାରର, I mean କେତେ ତାର ସେଲ୍ ହେଇଛି ପ୍ରଡ଼କ୍ଟର। ସେଭଳିଆ ଆପଣଙ୍କ ୱେବସାଇଟ୍କୁ, ଆପଣ ୱେବସାଇଟ୍ ଯେତେବେଳେ ବନେଇବେ, ୱେବସାଇଟ୍କୁ ଆପଣ ଅନଲିମିଟେଡ଼ ପ୍ରଡ଼କ୍ଟ ଫଟୋ ରଖିବେ। ଏକ୍ଜାମ୍ପଲ୍ ଆପଣ ରାଇସ୍ ଏକ୍ସପୋର୍ଟ କରୁଛନ୍ତି, ତ ରାଇସ୍ରେ ଆପଣ ଟାଇପ୍ସ ଅଫ୍ ରାଇସ୍ ରଖିବେ, କେତେ କେତେ ପ୍ରକାର, ଆପଣ ମୋଟା ରାଇସ୍, ପତଳା ରାଇସ୍ ୟା ସରୁ ଚାଉଳ, ମୋଟା ଚାଉଳ, ବ୍ରୋକେନ୍ ରାଇସ୍, ବାସମତୀ ରାଇସ୍, କେଉଁ କେଉଁ ରାଇସ୍କୁ ଆପଣ ଏକ୍ସପୋର୍ଟ କରୁଛନ୍ତି, ସେଇ ପୁରା ରାଇସ୍ର ଅନଲିମିଟେଡ଼ ଫଟୋ ରଖିବେ, ଭିଡ଼ିଓଜ୍ ରଖିବେ। ଫେସିଲିଟିଜ୍ କେଉଁଠି ବନା ହେଉଛି ରାଇସ୍ର ଫ୍ୟାକ୍ଟ୍ରିର ଫଟୋ ରଖିବେ। ଯଦି ଆପଣଙ୍କ ପାଖରେ ଫଟୋଜ୍ ନାହିଁ, ଆପଣଙ୍କ ପାଖରେ ରାଇସ୍ ଫ୍ୟାକ୍ଟ୍ରିର ଫଟୋ ନାହିଁ, ତାହେଲେ ଆପଣ କୌଣସି ଓଡ଼ିଶାରେ ଯାଇକି କୌଣସି ରାଇସ୍ ଫ୍ୟାକ୍ଟ୍ରିରୁ ଫଟୋ ଭିଡ଼ିଓଜ୍ ନେଇପାରିବେ। ବାହାରୁ ଭିତରୁ ତାଙ୍କ ପାଖରେ ପରମିସନ୍ ନେଇକି ଭିଡ଼ିଓଜ୍ ନେଇକି ଆପଣ ୱେବସାଇଟ୍ରେ ଦେଇପାରିବେ କି ଆମର ଏଇ ଫ୍ୟାକ୍ଟ୍ରିରେ ରାଇସ୍ ପ୍ରୋସେସ୍ ହେଉଛି, ବନା ହେଉଛି, ପ୍ୟାକିଂ ହେଉଛି, ସେଟା ବି ରଖିପାରିବେ। ତ ୱେବସାଇଟ୍କୁ ଭଲ ଭାବରେ ରଖିବେ ଆଉ ୱେବସାଇଟ୍କୁ ଭଲ ଭାବରେ ଡିଜାଇନ୍ କରିବେ ଆଉ ପେମେଣ୍ଟ ଗେଟୱେ ରଖିବେ। ପେମେଣ୍ଟ ଗେଟୱେ ମାନେ ଅନଲାଇନ୍ରେ ପେମେଣ୍ଟ କରିବେ। ବାୟର ଯିଏ ଥିବ, ଇମ୍ପୋର୍ଟର ଥିବ ଗ୍ଲୋବାଲି, ସେ ସାମ୍ପଲ୍ ପ୍ରଡ଼କ୍ଟ ପାଇଁ ଆପଣଙ୍କୁ କହିବ ମୋତେ, ଏକ୍ଜାମ୍ପଲ୍ ରାଇସ୍ ଆପଣ ଏକ୍ସପୋର୍ଟ କରୁଛନ୍ତି, ସେ କହିବ ମୋତେ ଅଲଗା ଅଲଗା ରାଇସ୍ ଭେରାଇଟିଜ୍ରୁ 250 gram, 250 gram ୟା 1 1 kilo ପଠାଅ ଏଜ୍ ଏ ସାମ୍ପଲ୍। ତେଣୁ କୌଣସି ସାମ୍ପଲ୍ ଆପଣ ପଠାଇବେ, ଫ୍ରିରେ ପଠାଇବେନି। ଆପଣ ବାୟରକୁ କହିବେ always pay the money, ତ ପେ କରିବା ପାଇଁ କହିବେ। କାରଣ ଯଦି ଆପଣ ଅଲୱେଜ୍ ଫ୍ରି ଦେବେ ବାୟରକୁ, ତ ବହୁତ ଲୋକ ଆପଣଙ୍କ ପାଖରେ କିଣି ନେବେ, ଆପଣ ପଇସା ଦେବେନି। ସେଥିପାଇଁ ଯିଏ ବି ଆପଣଙ୍କ କୌଣସି ବାୟର ୱାର୍ଲଡ଼ରେ ଗ୍ଲୋବାଲି କୌଣସି ଇମ୍ପୋର୍ଟର ଆପଣଙ୍କୁ କହିଲା ମୋତେ ସାମ୍ପଲ୍ ପ୍ରଡ଼କ୍ଟ ପଠାନ୍ତୁ, ତ ଆପଣ ତାକୁ ପଇସା ମାଗିବେ, ପେମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସାମ୍ପଲ୍ ପ୍ରଡ଼କ୍ଟ ପଠାଇଦେବି। ସେଥିପାଇଁ କ'ଣ ହେବ, ଆପଣ ୱେବସାଇଟ୍ରେ ଯଦି ଥାଏ, ଏକ୍ଜାମ୍ପଲ୍ ଆପଣ ରାଇସ୍ ଏକ୍ସପୋର୍ଟ କରୁଛନ୍ତି ଓଡ଼ିଶାରୁ, ତ ରାଇସ୍ ଭେରାଇଟିଜ୍ ଅଫ୍ ରାଇସ୍ର ଫଟୋ ରଖିବେ ଆପଣଙ୍କ ୱେବସାଇଟ୍ରେ ଆଉ ତାର ପ୍ରାଇସ୍ ରଖିବେ। ତାର ପ୍ରାଇସ୍ ରଖିବେ, 20 ଟନ୍ ରାଇସ୍ ନେଲେ କେତେ ପ୍ରାଇସ୍ ଆସିବ, 40 ଟନ୍ ରାଇସ୍ ହେଲେ କେତେ ରାଇସ୍ ଆସିବ, କେତେ ପ୍ରାଇସ୍ ଆସିବ। ଅଲସୋ ତାର ରଖିବେ 1 କିଲୋ ରାଇସ୍ ରଖିଦେବେ, 1 କିଲୋ ରାଇସ୍ ବ୍ରାକେଟ୍ ରଖିବେ ଯେ ସାମ୍ପଲ୍ ପ୍ରଡ଼କ୍ଟ, ତାର 1 କିଲୋ ରାଇସ୍ର ପଇସା କେତେ ଆସିବ। ତ ପଇସା ଏକ୍ଜାମ୍ପଲ୍ 1 କିଲୋ ରାଇସ୍ର 50 ଟଙ୍କା, ତ ₹50 ଏକ୍ଜାମ୍ପଲ୍ ₹50 ରହିଲା, ତ ₹50 ତାଙ୍କ କରେନ୍ସିରେ ଦେଖେଇବ। ଏକ୍ଜାମ୍ପଲ୍ ଆମେରିକାରେ କୌଣସି ରାଇସ୍ ବାୟର ସେ ଦେଖିଲା $1ରେ ହାଫ୍ ସେଣ୍ଟ, ୟାନି 50 ଟଙ୍କାରେ ସେ ରାଇସ୍ କିଣିବ। ତେଣୁ ସେ କ'ଣ କରିବ, ତାର ଯେ ହାଫ୍ ସେଣ୍ଟରେ, ମାନେ ସେଠିକାର ଅଧା ଡଲରରେ ସେ ବାଇ କରିବ ରାଇସ୍କୁ। ସେଥିପାଇଁ ଅନଲାଇନ୍ ପେମେଣ୍ଟ ଗେଟୱେ ଯଦି ରହିବ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଦ୍ୱାରା ଯଦି ପେମେଣ୍ଟ ଅପସନ୍ ରହିବ ୟା ପେପଲ୍ ଦ୍ୱାରା, ସେ କ'ଣ କରିବ, ସେଠି ରାଇସ୍ 1 କିଲୋ ରାଇସ୍ ରଖିବେ, ଫଟୋ ରଖିବେ, ଲେଖା ହେଇଥିବ "This product is only for the sample and please pay online, will deliver you the product within 24 hours." ଏମିତି ଲେଖିଲା ପରେ ବାୟର ବୁଝିପାରିବ କି ଏଇଟା ସାମ୍ପଲ୍ ପ୍ରଡ଼କ୍ଟ। ସେ କ'ଣ କରିବ, ଅନଲାଇନ୍ରେ ପେମେଣ୍ଟ କରିବ ପେପଲ୍ ଦ୍ୱାରା କିମ୍ବା ପେମେଣ୍ଟ ଗେଟୱେ ଦ୍ୱାରା, I mean credit card, debit card ଦ୍ୱାରା। ପେମେଣ୍ଟ ଯେମିତି କରିବ, ଅନଲାଇନ୍ ପେମେଣ୍ଟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କନେକ୍ଟ ଥିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 48 ଆୱାର୍ସରେ ପଇସା ଆସିଯିବ। ଆଉ ସେ ଗୋଟେ ଫର୍ମ ଫିଲ୍ଅପ୍ କରିବ। ପେମେଣ୍ଟ କରିବା ଆଗରୁ ସେ ଫର୍ମ ଫିଲ୍ଅପ୍ କରିବ। ଫର୍ମ ଫିଲ୍ଅପ୍ରେ ଲେଖା ହେଇଥିବ, ତା ନାଁ ଲେଖା ହେଇଥିବ, ବାୟର ନାଁ, ତା କମ୍ପାନୀ ନାଁ, ତାର ଆଡ୍ରେସ୍, ଏଭ୍ରିଥିଙ୍ଗ ଲେଖା ହେଇଥିବ। ସେ ଫର୍ମ ଫିଲ୍ଅପ୍ କଲା ପରେ ସେ ଅନଲାଇନ୍ ପେମେଣ୍ଟ କରିବ। ଅନଲାଇନ୍ ପେମେଣ୍ଟ କଲା ପରେ ଆପଣଙ୍କୁ 48 ଆୱାର୍ସରେ ପେମେଣ୍ଟ ଆସିଗଲା ଆପଣଙ୍କ ଆକାଉଣ୍ଟକୁ, ପ୍ଲସ୍ ଆପଣଙ୍କୁ ମେସେଜ୍ ଆସିଗଲା ବ୍ୟାଙ୍କରୁ, ପ୍ଲସ୍ ଆପଣଙ୍କୁ ଇମେଲ୍ ବି ଆସିଗଲା, କେଉଁ ବାୟର ଏଇଟା ପେ କରିଛି, ତାର ଆଡ୍ରେସ୍, ତାର ଡିଟେଲ୍ସ ଦେଖାଇଦେବ। ତେଣୁ କ'ଣ କରିବେ ଆପଣ? ଆପଣଙ୍କ ପ୍ରଡ଼କ୍ଟକୁ, 1 କିଲୋ ରାଇସ୍କୁ ପ୍ୟାକିଂ କରିବେ। ପ୍ୟାକିଂ କରିକି DHL ଦ୍ୱାରା ତାକୁ ପଠାଇଦେବେ ଆମେରିକା ୟା ଦୁବାଇ, ଏନି କଣ୍ଟ୍ରି। ତ ଅଲୱେଜ୍ ଏମିତି କରିବେ, 1 କିଲୋ ରାଇସ୍ ଏକ୍ଜାମ୍ପଲ୍ 50 ଟଙ୍କା ଲେଖିଦେବେ, 1 kilo rice example ₹50 plus the shipment cost or ତା କୁରିୟର କଷ୍ଟ ଯାହା ବି ଥିବ, ସେଟା ଆପଣ DHL ସହିତ କଣ୍ଟାକ୍ଟ କରିବେ। DHL ସହିତ କହିବେ, ଏକ୍ଜାମ୍ପଲ୍ ମୋର ଗ୍ଲୋବାଲି ଅଲଗା ଅଲଗା ଦେଶକୁ ରାଇସ୍ ଯିବ, ତ 1 କିଲୋ ରାଇସ୍ର ପ୍ରାଇସ୍ କେତେ ଆସିବ? କିମ୍ବା କୌଣସି ସିପିଂ କମ୍ପାନୀ, କୌଣସି କାର୍ଗୋ କମ୍ପାନୀ କଣ୍ଟାକ୍ଟ କରିବେ। କାରଣ ଏଇ ଯେ 1 କିଲୋ ରାଇସ୍ଟା ଯିବ ବାଇ ଏୟାର, ତାର ପ୍ରାଇସ୍ ବେଶୀ ଆସିବ। ସେଥିପାଇଁ ଆପଣ 1 କିଲୋ ରାଇସ୍ର ରେଟ୍ ଦେବେ, ପ୍ଲସ୍ ସିପମେଣ୍ଟର କଷ୍ଟ ଦେବେ। ତ ଏକ୍ଜାମ୍ପଲ୍ 1 କିଲୋ ରାଇସ୍ର ଦାମ ହେଲା 50 ଟଙ୍କା, ସିପମେଣ୍ଟର କଷ୍ଟ ହେଲା ₹500, ତ ₹550, ତ ଟୋଟାଲ୍ ହେଇଯିବ 550 ଟଙ୍କା। ସେ ବାୟର ଆପଣଙ୍କୁ ଅନଲାଇନ୍ରେ ପେ କରିବ। 48 ଆୱାର୍ସରେ ଆପଣଙ୍କୁ ପେମେଣ୍ଟ ବ୍ୟାଙ୍କରେ ଆସିଯିବ, ବ୍ୟାଙ୍କରୁ ମେସେଜ୍ ଆସିଯିବ, ଆପଣଙ୍କୁ ଇମେଲ୍ ବି ଆସିଯିବ, ଏଇ ଲୋକ ପେମେଣ୍ଟ କରିଛି, ଏଇ ବାୟର ପେମେଣ୍ଟ କରିଛି। ଆପଣ କ'ଣ କରିବେ? ଇମିଡ଼ିଏଟଲି ଆପଣ ଆପଣଙ୍କର ପ୍ୟାକିଂ କରିବେ, ରାଇସ୍କୁ 1 କିଲୋ ପ୍ୟାକିଂ କରିବେ। ପ୍ୟାକିଂ କଲା ପରେ ସ୍ପେସିଫିକେସନ୍ ଲେଖିବେ, ରାଇସ୍ର ସାଇଜ୍, ରାଇସ୍ର ବ୍ରୋକେନ୍ କି ରାଇସ୍ର କ'ଣ କ୍ୱାଲିଟି କ'ଣ, ତାର କେତେ ମଏଶ୍ଚର ଅଛି, କ'ଣ ଅଛି, ପୁରା ଡିଟେଲ୍ସରେ ଲେଖିବେ। ଲେଖିଲା ପରେ, ସ୍ପେସିଫିକେସନ୍ ଲେଖିଲା ପରେ ସ୍ପେସିଫିକେସନ୍ରେ ଲେଖାଯିବ ଆପଣଙ୍କ ଲେଟର୍ ହେଡ଼୍ରେ। ଲେଟର୍ ହେଡ଼୍ରେ ରହିବ ଆପଣଙ୍କର କମ୍ପାନୀ ଡିଟେଲ୍ସ ରହିବ, ଆପଣଙ୍କ କମ୍ପାନୀରେ ଆପଣଙ୍କ ଷ୍ଟାମ୍ପ ରହିବ, ସାଇନ୍ ରହିବ। ତାପରେ ସେଇଟା ହେଉଛି ରାଇସ୍ ପ୍ୟାକିଂ ସହିତ ରହିକି ତାକୁ ଆପଣ ପଠାଇଦେବେ ବାୟରକୁ। 4-5 ଦିନରେ ମିଳିଗଲା। ସେ ରାଇସ୍ର କ୍ୱାଲିଟି ଚେକ୍ କଲା, ଯଦି ତାକୁ ଠିକ୍ ଲାଗିଲା, ରାଇସ୍ ଭଲ ଅଛି, ସେ ଆପଣଙ୍କୁ ବଡ଼ ଅର୍ଡ଼ର ଦେବ, 20 ଫିଟ୍ କଣ୍ଟେନର, 20 ଟନ୍ର ଅର୍ଡ଼ର ଦେବ ୟା 40 ଟନ୍ର ଅର୍ଡ଼ର ଦେବ। ସେତିକି ଅର୍ଡ଼ର ଦେବା ପାଇଁ ହେଲେ ଆପଣଙ୍କୁ ପ୍ରୋସେସ୍ କରିବା ପାଇଁ ପଡ଼ିବ। ପ୍ରୋସେସ୍ କରିବା ପାଇଁ ହେଲେ ସେ ଆପଣଙ୍କୁ ତାକୁ କହିବେ ପେମେଣ୍ଟ କରନ୍ତୁ। ପେମେଣ୍ଟ କଲେ 30% ସେ ପେମେଣ୍ଟ କରିବ ଆଉ 70% site at the site LC payment, ପୋର୍ଟରେ ଆପଣଙ୍କୁ ପେମେଣ୍ଟ କରିପାରିବ। ତ ଏଇଭଳିଆ ପାଇଁ ଆପଣଙ୍କ ୱେବସାଇଟ୍କୁ ଆପଣ ଭଲ ଭାବରେ ଡିଜାଇନ୍ ଡେଭଲପ୍ କରନ୍ତୁ, ଅନଲାଇନ୍ ପେମେଣ୍ଟ ଗେଟୱେ ରଖନ୍ତୁ ଆଉ ୱେବସାଇଟ୍ରେ ଆପଣଙ୍କ ଟ୍ରାନ୍ସଲେସନ୍ ଅପସନ୍ 200 ଲାଙ୍ଗୁଏଜରେ ରଖନ୍ତୁ। ୱାର୍ଲଡ଼ରେ ଟପ୍ 20 ଟପ୍ କଣ୍ଟ୍ରିଜ୍ ଅଛନ୍ତି, 200 ପାଖାପାଖି କଣ୍ଟ୍ରି ଅଛନ୍ତି, 215 countries in the world ଅଛନ୍ତି। ସେଥିରେ ବହୁତ ସାରେ 195 countries recognized by United Nation, ମିଳିତ ଜାତିସଂଘ ଦ୍ୱାରା ରେକଗ୍ନାଇଜ୍ଡ ଅଛନ୍ତି 195ଟା ଦେଶ। ବାକି 15ଟା ଦେଶକୁ ରେକଗ୍ନାଇଜ୍ ଏତେ ପର୍ଯ୍ୟନ୍ତ UN କରିନାହିଁ। ସେଥିପାଇଁ ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ କରିବେ, 194 କଣ୍ଟ୍ରିକୁ କରିବେ, କାରଣ ଇଣ୍ଡିଆ ହେଲା ୱାନ୍ କଣ୍ଟ୍ରିକୁ ନେଲେ 195 କଣ୍ଟ୍ରି ହେଉଛି। ସେଥିପାଇଁ 194 କଣ୍ଟ୍ରିରେ କମ୍ ସେ କମ୍ 200 ଲାଙ୍ଗୁଏଜ୍ ରେକଗ୍ନାଇଜ୍ ଲାଙ୍ଗୁଏଜ୍ ଚାଲୁଛି। ସେ 200 ଲାଙ୍ଗୁଏଜ୍ର ଟ୍ରାନ୍ସଲେସନ୍ ଅପସନ୍ ଆପଣଙ୍କର ୱେବସାଇଟ୍ରେ ରଖିବେ। ଯେମିତିକି ଆପଣ ଆମ ୱେବସାଇଟ୍ ଦେଖନ୍ତୁ, www.trademyproduct.net। ସେଥିରେ ଟପ୍ ରାଇଟ୍ରେ ଯିବେ, ଟପ୍ ରାଇଟ୍ରେ ଦେଖିବେ ଟ୍ରାନ୍ସଲେସନ୍ ଅପସନ୍ ଅଛି। ସେଭଳିଆ ଟ୍ରାନ୍ସଲେସନ୍ ଅପସନ୍ ରଖିଲେ ଗ୍ଲୋବାଲି ୱାର୍ଲଡ଼ରେ କୌଣସି ଜାଗାରେ କୌଣସି ବାୟର ଥିବ, ସେ ଟ୍ରାନ୍ସଲେସନ୍ କରିକି ତାଙ୍କର ଆପଣଙ୍କ ଇଂଲିଶ ଭାଷାର ୱେବସାଇଟ୍କୁ ତାଙ୍କ ନିଜ ଭାଷାରେ କରିକି ପଢ଼ିପାରିବ। ଠିକ୍ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତାପରେ ଯେତେବେଳେ ଆପଣଙ୍କର ୱେବସାଇଟ୍ ବନିଯିବ, ଆପଣଙ୍କୁ ମୁଁ କହିଦେଇଥିଲି already 20 Indian and 20 foreign ୱେବସାଇଟ୍ରେ registration କରିବେ। ଆଜି ମୁଁ ଏ ଭିଡ଼ିଓରେ କହିବି ଆହୁରି ଗ୍ଲୋବାଲି ବହୁତ ସାରା ଇମ୍ପୋର୍ଟାଣ୍ଟ ୱେବସାଇଟ୍ସ ଅଛି, ଆପଣ ସେଥିରେ ଆପଣଙ୍କ ୱେବସାଇଟ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି କହୁଛି ଗ୍ଲୋବାଲି ଇଣ୍ଡିଆନ୍ ଆଣ୍ଡ ଗ୍ଲୋବାଲର କେତେ ଇମ୍ପୋର୍ଟାଣ୍ଟ ୱେବସାଇଟ୍ସ ଅଛି, ଯିଏକି ଏକ୍ସପୋର୍ଟର ଆଣ୍ଡ ଇମ୍ପୋର୍ଟରକୁ ହେଲ୍ପ କରିବ ଏକ୍ସପୋର୍ଟ ଇମ୍ପୋର୍ଟ କରିବା ପାଇଁ। ଆସନ୍ତୁ, ମୁଁ ଆପଣଙ୍କୁ ଅନ୍ ସ୍କ୍ରିନ୍ ଦେଖାଉଛି। ସେଥିରେ ଏଇସବୁ ୱେବସାଇଟ୍କୁ ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ କିମ୍ବା ଆପଣଙ୍କର ନୋଟ୍ ପ୍ୟାଡ଼୍ରେ ଲିଷ୍ଟ କରିନିଅନ୍ତୁ। ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଇଦେଲି କେତେ ସବୁ ସାଇଟ୍ସ ଅଛି, ଗ୍ଲୋବାଲ୍ ସାଇଟ୍ସ ଅଛି। ସେଥିରେ ଆପଣ କ'ଣ କରିବେ? ଲିଷ୍ଟ କରିନିଅନ୍ତୁ ଆପଣ କମ୍ପ୍ୟୁଟର ଲ୍ୟାପଟପ୍ରେ। ୱାନ୍ ବାଇ ୱାନ୍ ସାଇଟ୍କୁ ଆପଣ କମ୍ପ୍ୟୁଟର ଲ୍ୟାପଟପ୍ରେ ଓପନ୍ କରିବେ। କମ୍ପ୍ୟୁଟର କଲା ପରେ ଟପ୍ ରାଇଟ୍ କର୍ଣ୍ଣରରେ ଲେଖାଯାଇଥିବ ଲିଷ୍ଟିଂ କିମ୍ବା ସାଇନ୍ ଅପ୍ କିମ୍ବା ରେଜିଷ୍ଟର।
ସେ ରେଜିଷ୍ଟର ୟା ଲିଷ୍ଟିଂ ୟା ସାଇନ୍ ଅପ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ଫର୍ମ ଆସିବ, ସେ ଫର୍ମକୁ ଫିଲ୍ଅପ୍ କରିଦେବେ। ଆପଣଙ୍କ କମ୍ପାନୀ ନାଁ, ଆପଣଙ୍କ ନାଁ, ଆପଣଙ୍କ ପୋଜିସନ୍ ଇନ୍ the company, ଆପଣଙ୍କ କମ୍ପାନୀର address, ୱେବସାଇଟ୍, email ID and ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ସବୁ ଫିଲ୍ଅପ୍ କରିଦେବେ। ତାକୁ ରେଜିଷ୍ଟ୍ରେସନ୍ କରିଦେବେ ଆଉ ଆପଣଙ୍କ ଇମେଲ୍କୁ ଯାଇକି ଇମେଲ୍ରେ କନଫର୍ମେସନ୍ କରିଦେବେ। କରିଦେଲା ପରେ ଆପଣଙ୍କ ସାଇଟ୍, ଆପଣଙ୍କ ୱେବସାଇଟ୍ ଏଇସବୁ ଇମ୍ପୋର୍ଟାଣ୍ଟ ସାଇଟ୍ରେ ଲିଷ୍ଟ ହେଇଯିବ। ଲିଷ୍ଟ ହେଲା ପରେ ଆପଣଙ୍କ ସର୍ଚ୍ଚ ଇଞ୍ଜିନ୍ରେ ସେ ଆପଣଙ୍କ ସାଇଟ୍କୁ ପାଇପାରିବେ, ଇମ୍ପୋର୍ଟର୍ସ, ବାୟର୍ସ ପାଇପାରିବେ। ଏଇସବୁ ସାଇଟ୍ସରେ importers, buyers in the global market, world wide ଯେ ଲୋକମାନେ ବାଇ କରିଥାନ୍ତି, ଇମ୍ପୋର୍ଟ କରିଥାନ୍ତି, ଏଇସବୁ ୱେବସାଇଟ୍ରେ ଆସି ସେମାନେ ସର୍ଚ୍ଚ କରିଥାନ୍ତି export, who are the exporter, ସେମାନେ ଏକ୍ସପୋର୍ଟର କିଏ, ସେମାନେ ବାଇ କରିବା ପାଇଁ କଣ୍ଟାକ୍ଟ କରିଥାନ୍ତି। Normally Asian country, South Asian country, East Asian କଣ୍ଟ୍ରିରେ ଯେତେ ସବୁ ଦେଶ ଥାଏ, ସେ ଦେଶମାନେ ଥାନ୍ତି ମୋଷ୍ଟଲି ଏକ୍ସପୋର୍ଟର ଥାନ୍ତି। ଆଉ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ the ୱାର୍ଲଡ଼ରେ ଯେତେ ସବୁ କଣ୍ଟ୍ରି ଥାନ୍ତି, ମୋଷ୍ଟଲି ଇମ୍ପୋର୍ଟର ଥାନ୍ତି। ସେମାନେ ବି ଏକ୍ସପୋର୍ଟ କରନ୍ତି, ବଟ୍ ତାଙ୍କ ପ୍ରଡ଼କ୍ଟଟା କାଫି ଏକ୍ସପେନ୍ସିଭ୍ ଥାଏ, because in America, Canada and all the European କଣ୍ଟ୍ରିରେ ବେଶୀ ପ୍ରଡ଼କ୍ସନ୍ ନାହିଁ। ସେମାନେ ଡିପେଣ୍ଡ କରିଥାନ୍ତି China, India, Vietnam, Philippines, Malaysia, Singapore ଏଇସବୁ କଣ୍ଟ୍ରି ଉପରେ। କାରଣ ଆମ ଦେଶ India, then Bangladesh, India, Vietnam, China ଏସବୁ ଦେଶରେ ଲେବରମାନଙ୍କର ସାଲେରୀ, ଲେବର କଷ୍ଟ କାଫି ସ୍ମଲ୍ ଅଛି, କମ୍ ଥାଏ। ସେଥିପାଇଁ ଆମମାନଙ୍କର ଆମ ଦେଶରେ କିମ୍ବା ଇଷ୍ଟ ଏସିଆନ୍ କଣ୍ଟ୍ରିରେ ଲେବର ପାଇଁ, ଲେବର ସାଲେରୀ କମ୍ ପାଇଁ ପ୍ରଡ଼କ୍ସନ୍ କଷ୍ଟ କମ୍ ଥାଏ। ସେଥିପାଇଁ ପ୍ରଡ଼କ୍ଟର ପ୍ରାଇସ୍ କମ୍ ଥାଏ। ସେଥିପାଇଁ ୱେଷ୍ଟର୍ଣ୍ଣ ୱାର୍ଲଡ଼ରେ, ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ପ୍ରଡ଼କ୍ଟ କାଫି ଏକ୍ସପେନ୍ସିଭ୍ ଥାଏ, କାରଣ ତାଙ୍କର ଡଲର, ତାଙ୍କର ୟୁରୋ କାଫି ମେହେଙ୍ଗା ଥାଏ ଆଉ ତାଙ୍କର ସାଲେରୀ କାଫି ହାଇ ଥାଏ। ଯେମିତିକି ଆମ ଇଣ୍ଡିଆରେ ମିନିମମ୍ରେ ଜଣେ ଲେବରର ସାଲେରୀ 15,000 ଟଙ୍କା, ମିନିମମ୍ 15,000 ଟଙ୍କା। ଯଦି ଆମେରିକାରେ ଆପଣ ଯିବେ, ଆମେରିକାରେ minimum salary $3,000, almost 2 lakhs salary, 2 ଲକ୍ଷ ଟଙ୍କା ଇଣ୍ଡିଆନ୍ ରୁପିଜ୍। ତ ଦେଖନ୍ତୁ, ଯଦି ସେମାନେ ପ୍ରଡ଼କ୍ଟ ବନେଇବେ, ବନେଇକି ତାକୁ ୟୁଟିଲାଇଜ୍ କରିବେ, ୟୁଜ୍ କରିବେ, ଏକ୍ସପୋର୍ଟ କରିବେ, ତାର ସେ ହାଇ ରେଟ୍ ବହୁତ ବଢ଼ିଯିବ। ସେଥିପାଇଁ ସେମାନେ ମୋଷ୍ଟଲି ଇଣ୍ଡିଆ, ବାଂଲାଦେଶ, ପାକିସ୍ତାନ, ନେପାଳ, ଶ୍ରୀଲଙ୍କା, Vietnam, China, Philippines, Singapore, sorry, Singapore ନୁହେଁ, ନାହିଁ, ଆପଣ ମାଲେସିଆ, ଇଣ୍ଡୋନେସିଆ ଏଇସବୁ ଦେଶରୁ ସେମାନେ ଇମ୍ପୋର୍ଟ କରିଥାନ୍ତି। କାରଣ ଏଇସବୁ ଦେଶରେ ଲେବର କଷ୍ଟ କମ୍ ଥାଏ, ମ୍ୟାନୁଫ୍ୟାକ୍ଚରିଂ କଷ୍ଟ କମ୍ ଥାଏ, ପ୍ରଡ଼କ୍ସନ୍ କଷ୍ଟ କମ୍ ଥାଏ। ସେଥିପାଇଁ ପ୍ରାଇସ୍ ଥାଏ, ପ୍ରଡ଼କ୍ଟର ପ୍ରାଇସ୍ କମ୍ ହେଇଯାଏ। ସେଥିପାଇଁ ସେମାନେ ଇମ୍ପୋର୍ଟ କରିଥାନ୍ତି। ସେଥିପାଇଁ ଆପଣ ଏଇସବୁ ସାଇଟ୍ରେ ଯେ ଆପଣଙ୍କୁ ଦେଖେଇଦେଲି, ଏଇସବୁ ସାଇଟ୍ରେ ରେଜିଷ୍ଟର କଲା ପରେ ଯେତିକି ସବୁ western countries, America, Canada, South American countries, Middle East countries and ଆପଣଙ୍କର ୟୁରୋପିଆନ୍ କଣ୍ଟ୍ରିଜ୍, ଏଇସବୁ ଦେଶମାନେ ଏଇସବୁ ସାଇଟ୍ରେ ଆସିକି ସର୍ଚ୍ଚ କରିଥାନ୍ତି। ଏକ୍ସପୋର୍ଟର, ଇମ୍ପୋର୍ଟର, ଟ୍ରେଡର, ମ୍ୟାନୁଫ୍ୟାକ୍ଚରର ସେମାନେ ସର୍ଚ୍ଚ କରିଥାନ୍ତି। ସର୍ଚ୍ଚ କଲା ପରେ ସେମାନଙ୍କୁ ଆପଣଙ୍କ ସାଇଟ୍, ଆପଣଙ୍କ ୱେବସାଇଟ୍, ଆପଣଙ୍କ କମ୍ପାନୀ ଡିଟେଲ୍ ଦେଖାଦେବ। ପୁଣି ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ ସର୍ଚ୍ଚ ଇଞ୍ଜିନ୍ ଦ୍ୱାରା। ସେଥିପାଇଁ ବହୁତ ଜରୁରୀ ଆପଣଙ୍କୁ ଯେତେ ସବୁ ଭିଡ଼ିଓଜରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି, କହୁଛି, ଯେତେ ସବୁ ୱେବସାଇଟ୍ ଆପଣଙ୍କୁ ଦେଖାଉଛି, ଆପଣ ଗୋଟେ ଡାଏରୀ ରଖନ୍ତୁ, ବଡ଼ ଡାଏରୀ ରଖନ୍ତୁ, ସେଥିରେ ପୁରା ୱେବସାଇଟ୍କୁ ରେଜିଷ୍ଟର କରନ୍ତୁ, ଲେଖନ୍ତୁ। ଲେଖିଲା ପରେ ୱାନ୍ ବାଇ ୱାନ୍ ସାଇଟ୍ରେ ରେଜିଷ୍ଟ୍ରେସନ୍ କରିକି ଆପଣ ଆଗେ ଆପଣଙ୍କୁ କାମ ଦେବ। ସେଭଳିଆ ଏଇସବୁ ସାଇଟ୍ରେ ରେଜିଷ୍ଟ୍ରେସନ୍ କଲା ପରେ ଗ୍ଲୋବାଲ୍ ସାଇଟ୍ରେ ଆପଣ ସର୍ଚ୍ଚ କରନ୍ତୁ who are the buyers. Example, ଆପଣ ଗୋଟେ ସାଇଟ୍କୁ ଗଲେ, ରେଜିଷ୍ଟ୍ରେସନ୍ କରିଦେଲେ, କରିଦେଲା ପରେ ସେଥିରେ ଆପଣ ଲେଖିବେ who are the buyers. Example, ଆପଣ ମାଛ ଏକ୍ସପୋର୍ଟ କରୁଛନ୍ତି, ଦେନ୍ ଆପଣଙ୍କୁ ବାୟର ଦରକାର ୟୁକେରୁ। ତ ୟୁକେରେ ଆପଣ ଲେଖନ୍ତୁ the fish or marine food import companies in UK। ତ ଆପଣଙ୍କୁ ବହୁତ ସାରେ କମ୍ପାନିଜ୍ ମିଳିବ, ୟୁକେ କମ୍ପାନିଜ୍ ଯେଉଁମାନେ ବାଏ କରୁଛନ୍ତି ମରିନ୍ ଫୁଡ଼୍। ସେଭଳିଆ ଗୁଗଲ୍ ଅଛି, Google, google.in। google.in ହେଲା ଭାରତର ଗୁଗଲ୍, ଭାରତର ସର୍ଚ୍ଚ ଇଞ୍ଜିନ୍। ତ ୟୁକେରେ ହେଲା google.co.uk, ୟୁକେରେ ହେଲା google.co.uk। ତ google.co.ukରେ ଆପଣ ସର୍ଚ୍ଚ କରିବେ the list of companies importing fish, the list of companies importing sea food, the list of companies importing prawns, the list of companies importing pomfret. ତ ଅଲଗା ଅଲଗା ସର୍ଚ୍ଚ କରିବାର ତରିକା ଅଛି, ସର୍ଚ୍ଚ କରିବାର ତାର ତରିକା ଅଛି, ପ୍ରୋସିଜର୍ ଅଛି। ଏକ୍ଜାମ୍ପଲ୍, ଆପଣ ଓଡ଼ିଶାରୁ ରାଇସ୍ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି and you are looking for buyer, ତ ଆପଣ www.google.co.uk ଲେଖିବେ। ସର୍ଚ୍ଚ ଇଞ୍ଜିନ୍ରେ ଲେଖିଲା ପରେ ସେଥିରେ ଆପଣ ସର୍ଚ୍ଚ କରିବେ the list of companies buying rice from India, the list of companies importing rice from Asian countries, the list of trading companies dealing with rice, the list of trading companies buying rice from India. ତ ଏଇଭଳିଆ ସର୍ଚ୍ଚ କଲା ପରେ ୟୁକେ ସାଇଟ୍ରେ, ୟୁକେ ସର୍ଚ୍ଚ ଇଞ୍ଜିନ୍ସରେ ତ ଆପଣଙ୍କୁ ସେଠିକା ବାୟରଙ୍କର ଲିଷ୍ଟ ମିଳିବ। ବାୟର୍ସଙ୍କର ଲିଷ୍ଟ ମିଳିଲା ପରେ ତାପରେ କ୍ଲିକ୍ କରିବେ, ତାକୁ ୱେବସାଇଟ୍କୁ ଯିବେ। ୱେବସାଇଟ୍ରେ ଯାଇକି ତାକୁ କଣ୍ଟାକ୍ଟ ଅସ୍ ପେଜ୍କୁ ଯିବେ। କଣ୍ଟାକ୍ଟ ଅସ୍ ପେଜ୍ରେ ଯାଇକି ଆପଣ ଇମେଲ୍ ID ପାଇବେ କିମ୍ବା ଫର୍ମ ପାଇବେ। ଇମେଲ୍ ଆଇଡ଼ିକୁ କଲେକ୍ଟ କରିବେ, ତାଙ୍କୁ ଆପଣ ଇମେଲ୍ ଦ୍ୱାରା କଣ୍ଟାକ୍ଟ କରିପାରିବେ। ଆପଣଙ୍କର ଇମେଲ୍, ଏକ ଇଣ୍ଟ୍ରୋଡକ୍ସନ୍ ଇମେଲ୍ କରିବେ, ଆପଣଙ୍କ ପ୍ରୋଫାଇଲ୍କୁ ଆପଣ ଡାଉନଲୋ ସବମିଟ୍ କରିବେ, ଅପଲୋଡ଼ କରିଦେବେ। କଲା ପରେ ତାଙ୍କୁ ଆପଣ ପ୍ରପୋଜାଲ୍ କରିବେ କି ଆପଣ ଜଣେ ଏକ୍ସପୋର୍ଟ କମ୍ପାନୀ ଅଛନ୍ତି in India and you want to export to UK। ତ ଆପଣ ପ୍ରପୋଜାଲ୍ ଦେବେ। ପ୍ରପୋଜାଲ୍ ଦେଲା ପରେ ଆପଣ ତାକୁ ପ୍ରୋଫାଇଲ୍ ବି ଦେବେ, ଆପଣଙ୍କ ୱେବସାଇଟ୍ ବି ଦେବେ। ସେମାନେ ଆପଣଙ୍କ ପ୍ରୋଫାଇଲ୍ ଦେଖିବେ, ୱେବସାଇଟ୍ ଦେଖିବେ। ଯଦି ସେମାନେ ଇଣ୍ଟରେଷ୍ଟେଡ୍ ହେବେ, ସେମାନେ ଆପଣଙ୍କୁ ଡେଫିନେଟଲି ଲେଖିବେ କି ଆମେ ଏବେ କିଣିପାରିବୁନି, ଆମେ 6 ମାସ ପରେ ଆପଣଙ୍କୁ କଣ୍ଟାକ୍ଟ କରିବୁ। କିମ୍ବା ସେମାନେ ଯଦି ଇଣ୍ଟରେଷ୍ଟେଡ୍ ଥିବେ, ସେମାନେ କହିବେ ଆମେ ବାଏ କରିବୁ, ସାମ୍ପଲ୍ ପଠାନ୍ତୁ, we are interested। ଠିକ୍ ଅଛି? ତ ଏଇ ଗୋଟେ ପ୍ରୋସିଜର୍ ଆପଣଙ୍କୁ କହିଦେଲି। ତ ଆପଣ ଯେତିକି ୱେବସାଇଟ୍ ଦେଖାଇଦେଲି, ଇମ୍ପୋର୍ଟାଣ୍ଟ ସାଇଟ୍ସ ଅଛି, ସେଥିରେ ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟର କଲା ପରେ କମ୍ପାନୀ ଖୋଜିକି ତାଙ୍କୁ ମେଲ୍ କରନ୍ତୁ, କିମ୍ବା ସିମ୍ପଲ୍ ରେଜିଷ୍ଟର କଲା ପରେ କମ୍ପାନୀ ସର୍ଚ୍ଚ କରିକି ଆପଣଙ୍କ ସାଇଟ୍କୁ ଯାଇକି ଆପଣ କଣ୍ଟାକ୍ଟ କରିପାରିବେ। ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣ ମୋ ଭିଡ଼ିଓ ଦେଖିଲା ପରେ ଅଲ୍ the licence, ଯେତିକି ରିକ୍ୱାୟାର୍ଡ଼ ଲାଇସେନ୍ସକୁ ଆପଣ ଆପ୍ଲାଏ କରି ରେଡ଼ି କରନ୍ତୁ। ଦେନ୍ ୱେବସାଇଟ୍ ରେଡ଼ି କରନ୍ତୁ। ୱେବସାଇଟ୍ ରେଡ଼ି କଲା ପରେ ଦେନ୍ ଆପଣ ମାର୍କେଟିଂ କରନ୍ତୁ, ଇମେଲ୍ ମାର୍କେଟିଂ କରନ୍ତୁ, ୱେବସାଇଟ୍ ମାର୍କେଟିଂ କରନ୍ତୁ, ଡିଜିଟାଲ୍ ମାର୍କେଟିଂ କରନ୍ତୁ, ଫେସବୁକ୍ ମାର୍କେଟିଂ କରନ୍ତୁ। ତ ସେସବୁ ମାର୍କେଟିଂ କଲା ପରେ ଧୀରେ ଧୀରେ ଆପଣଙ୍କ କମ୍ପାନୀକୁ ଧୀରେ ଧୀରେ ଏକ୍ସପୋର୍ଟର ଅର୍ଡ଼ର ମିଳିବ। ତ ଏଇଭଳି ମୁଁ ଆପଣଙ୍କୁ ବହୁତ ସାରା ଭିଡ଼ିଓଜ୍ ଦ୍ୱାରା, ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିବି। ତ ଆପଣ ଜଲ୍ଦିରୁ ଜଲ୍ଦି ଏକ୍ସପୋର୍ଟ ଷ୍ଟାର୍ଟ କରିକି ଆପଣ ଓଡ଼ିଶା କିମ୍ବା ଭାରତରୁ ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ। ମୁଁ ଆଶା କରୁଛି ଆମର ଏ ଟପିକ୍ ଆପଣଙ୍କୁ ଭଲ ଲାଗିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ତାକି ମୁଁ ବେଶୀରୁ ବେଶୀ ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ବନେଇ ପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।